ବ୍ରହ୍ମାଣ୍ଡର ଅତ୍ୟାବଶ୍ୟକୀୟ ବାର୍ତ୍ତା। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି ଯେ ମୋର ପିଲାମାନେ, ଆପଣଙ୍କର ଜନ୍ମ ଏକ ବଡ଼ ଉଦ୍ଦେଶ୍ୟ ପାଇଁ ହୋଇଛି। ଏହାକୁ ବୃଥା ଛାଡ଼ନ୍ତୁ ନାହିଁ। ଏକ ସକାରାତ୍ମକ ଶକ୍ତି ଆପଣଙ୍କ ଚାରିପାଖେ ସର୍ବଦା ଥାଏ, ତାହାକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସମୟ ଆସିଯାଇଛି, ଜୀବନର ରାସ୍ତାରେ ବା ମାର୍ଗରେ ଏତେ ନିକଟରେ ପହଞ୍ଚି ନିଜେ ନିଜକୁ ସନ୍ଦେହ କରିବା ଉଚିତ ନୁହେଁ। ନୂଆ ସମୟରେ ନୂଆ ଉତ୍ସାହ ସହିତ ପ୍ରବେଶ କର। ଯେଉଁମାନେ ଭୁଲ କରିଛନ୍ତି, ଯେଉଁମାନେ ଆପଣଙ୍କ ହୃଦୟକୁ ଆଘାତ ଦେଇଛନ୍ତି, ସେମାନଙ୍କୁ କ୍ଷମା କରିଦିଅ ଏବଂ ନିଜକୁ ମଧ୍ୟ କ୍ଷମା କରିଦିଅ। ଏପରି କରିବା ଦ୍ୱାରା ଆପଣଙ୍କର ମନ ହାଲକା ହୋଇଯିବ। ନିଜ ଉପରେ କ୍ରୋଧ କର ନାହିଁ। ଯାହା ବି କିଛି ହେଲା, ସେଥିରେ ଆପଣଙ୍କର ଦୋଷ ନଥିଲା। ଏହା ବହୁତ ଆଗରୁ ସ୍ଥିର ହୋଇଯାଇଛି। ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିବାକୁ ଯାଉଛି। ସେମାନଙ୍କୁ ପରିଚାଳନା କରିବାକୁ ହେଲେ ନିଜର ଶକ୍ତିକୁ ବୃଦ୍ଧି କର। ଆପଣଙ୍କ ଜୀବନର ସମସ୍ତ ଅସୁବିଧାକୁ ବ୍ରହ୍ମାଣ୍ଡକୁ ଦେଇଦିଅ ଏବଂ ବ୍ରହ୍ମାଣ୍ଡଙ୍କର ଅସୀମ ପ୍ରେମକୁ ଅନୁଭବ କର। ଆପଣ ମୋ ପାଇଁ ଅତି ପ୍ରିୟ। ଆପଣଙ୍କୁ ଏକ ମହାନ ଉଦ୍ଦେଶ୍ୟ ପାଇଁ ବଛାଯାଇଛି, ଏହାକୁ ମନେ ରଖ। ନିଜକୁ କେବେ ବି ଏକୁଟିଆ ଭାବ ନାହିଁ, କାରଣ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ସହିତ ଅଛି ଏବଂ ଆପଣଙ୍କ ସାହସକୁ ବଢ଼ାଅ। ଆପଣଙ୍କ ଜୀବନର ମାର୍ଗରେ ଆଗକୁ ବଢ଼ିଯାଅ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।